ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋପୀମାନଙ୍କ ପାଖରୁ ବିଦାୟ ନେଇ ଭଗବାନ କୃଷ୍ଣ ଏବଂ ରାମ ଅକ୍ରୂରଙ୍କ ରଥରେ ବସି ଯାତ୍ରା ଆରମ୍ଭ କଲେ। ରଥ ଚାଲିଛି ଆଜ୍ଞା, କିନ୍ତୁ କୃଷ୍ଣ ଚାରିଆଡ଼କୁ ଏମିତି ଅନଉଥାନ୍ତି। ପାଖରେ ଅଛନ୍ତି ନା ବଳରାମ ଭାଇ। ବଳରାମ ପଚାରିଲେ, ଆରେ କହ୍ନେଇ? କୃଷ୍ଣ କହିଲେ, ହଁ ନନା। କହିଲେ, କିରେ, ଗୋପୀମାନଙ୍କ ପାଖରୁ ତ ବିଦାୟ ନେଇକି ଆସିଲୁ, ପୁଣି କ'ଣ ଗୋଟେ ଏପଟ ସେପଟ ଅନଉଛୁ, କାହାକୁ ଅପେକ୍ଷା କରୁଛୁ କି? କୃଷ୍ଣ କହିଲେ, ନା ନନା, ମୁଁ କାହାକୁ ଅପେକ୍ଷା କରିନି। କହିଲେ, ନାଇଁ, ତୋ ମୁହଁ କାହିଁକି କହୁଛି ତୁ କାହାକୁ ଜଣକୁ ଅପେକ୍ଷା କଲା ଭଳି ଲାଗୁଛି, କାହା କାହା ବାଟକୁ ବୋଧେ ଅନେଇଛୁ ତୁ। କୃଷ୍ଣ କହିଲେ, ନନା, ମୁଁ ଯାହାକୁ ଅପେକ୍ଷା କରିଛି, ମୁଁ ଯାହା ବାଟକୁ ଅନଉଛି, ମୁଁ ଯାହା ମୁହଁ ଦେଖିବାକୁ ଅନଉଛି, ଚାଲ ଦେଖିବ, ସିଏ ମଧ୍ୟ ମୋତେ ଅପେକ୍ଷା କରିକି ଥିବ, ଚାଲ। ବଳରାମ କହିଲେ, ଓହୋ, ତୁ ରାଧାରାଣୀ କଥା କହୁଛୁ ନା କହ୍ନେଇ? ଏତିକି କହିଲା ବେଳକୁ କୃଷ୍ଣଙ୍କ ଆଖି ଛଳ ଛଳ ହେଇଗଲା, ନିଜେ ଭଗବାନଙ୍କ ଆଖି। ବଳରାମ କହିଲେ, କହ୍ନେଇ, ଆରେ ତୋ ଆଖି ଛଳ ଛଳ ହେଇଯାଉଛି। କୃଷ୍ଣ କହିଲେ, ନନା, ସବୁ ଗୋପୀମାନଙ୍କୁ ବୁଝେଇଦେଲି, ମୋ ମାକୁ ବୁଝେଇଦେଲି। କାହିଁକି? ମୋ ମାଟା ସରଳା, ମୋ ମାଟା ନିରୀହା, କିଛି ଜାଣେନି ମୋ ମା, ତାଙ୍କୁ ବୁଝେଇଦେଲି। ବାୟାଣୀ ମାଟା ମୋର ବୁଝିଗଲା, କିଛି ଜାଣିନି ନା। ଆଉ ଗୋପୀମାନେ, ଏମାନେ ତ ଅତି ସରଳା, ଅତି ନିରୀହା, ଏମାନଙ୍କୁ ବୁଝେଇଦେଲି। 4 ଦିନ କଣ୍ଟ କରିକି ମୁଁ ଯାଉଛି, ଏମାନେ ବୁଝିଗଲେ। କିନ୍ତୁ ନନା, ମୋ ରାଧାରାଣୀ, ତାକୁ ବୁଝେଇ ପାରିବିନି, କାରଣ ସିଏ ଭଲ କି ଜାଣିଛି ମୁଁ ଆଉ ଫେରିବିନି। ଏ କଥା ସିନା ଗୋପପୁରରେ କେହି ଜାଣିନାହାନ୍ତି ମୁଁ ଫେରିବିନି ବୋଲି, କିନ୍ତୁ ରାଧାରାଣୀ ତ ଜାଣିଛି ନା ମୁଁ ଆଉ ଫେରିବିନି, ତେଣୁ ତାକୁ ବୁଝେଇବ କେମିତି? ବଳରାମ କହିଲେ, ଦେଖ କାହ୍ନୁ, କ'ଣ ଗୋଟେ କରିକି ତାକୁ ବୁଝେଇ ଦବୁ। କୃଷ୍ଣ କହିଲେ, ସିଏ ଯଦି ରାଧା ନ ହେଇକି ଆଉ କିଏ ହେଇଥାନ୍ତା ମୁଁ ବୁଝେଇ ଦେଇଥାନ୍ତି, କିନ୍ତୁ ସିଏ ତ ରାଧା, ମୋ ଆତ୍ମା, ମୋ ପ୍ରାଣ। କିଛି ବାଟ ରଥ ଆଗକୁ ଗଲା ପରେ ଏ ବାପା ମା ମାନେ, ଯମୁନା କୂଳର ଯେଉଁ କଦମ୍ବ ବୃକ୍ଷର ମୂଳ ମାଳତୀ ଲତା କଦମ୍ବ ଗଛରେ ମାଡ଼ିଛି, ଏଇ ମାଳତୀ ଲତାର ତଳେ ଲତାଟିକୁ ଏମିତି ଧରିଛନ୍ତି ରାଧାରାଣୀ। ରାସ୍ତା କଡ଼ରେ ଏମିତି ଠିଆ ହେଇକି ରାସ୍ତାକୁ ଅନେଇଛନ୍ତି, କେତେବେଳେ କୃଷ୍ଣ ଏଇ ବାଟ ଦେଇକି ଯିବେ। ଆଖିରୁ ଅବାରିତ ଧାରାରେ ଲୁହ ବହି ଚାଲିଛି ରାଧାରାଣୀର। ମାଳତୀ ଲତା ଧରି ଠିଆ ହେଇଛନ୍ତି ରାଧାରାଣୀ ଏମିତି ଆସୁଛନ୍ତି ରଥ। କିଛି ବାଟ ଆସିଲା ପରେ କୃଷ୍ଣଙ୍କର ଦୃଷ୍ଟି ପଡ଼ିଗଲା ରାଧାଙ୍କ ଉପରେ। ଡାକିଲେ, ଅକ୍ରୂର। ନା ହଁ ଆଜ୍ଞା। ରଥ ରଖ, ରାଧାଙ୍କୁ ପାର ହୋଇ ରଥ ଯାଇପାରିବନି, ରଖ ରଥ। ରଥ ରହିଗଲା। କୃଷ୍ଣ ଅନେଇଲେ, ରାଧାରାଣୀ ଠିଆ ହେଇଛନ୍ତି, ଲତା ଏମିତି ହାତରେ ଧରିଛନ୍ତି, ରଥକୁ ଅନେଇଛନ୍ତି। ଦୌଡ଼ି ଆସିଲେନି ରଥ ପାଖକୁ। ରଥ ପାଖକୁ ରାଧାରାଣୀ ଦୌଡ଼ିକି ଆସିନାହାନ୍ତି, ସେଇ ଠିଆ ହେଇଛନ୍ତି ସେମିତି ନିର୍ବାକ ନିସ୍ପନ୍ଦ ଭଳି। ପାଟିରୁ କଥା ନାହିଁ, ମୁହଁ ଶୁଖି ଯାଇଛି, ଆଖିରୁ ଯେମିତି ସବୁବେଳେ ଗଙ୍ଗା ଯମୁନା ବହୁଛି। ଧରିଛନ୍ତି ରାଧାରାଣୀ, ଠିଆ ହେଇଛନ୍ତି। କୃଷ୍ଣ ରଥରୁ ଓହ୍ଲେଇ ପଡ଼ିଲେ। ନିଜକୁ ଯେମିତି ଦୋଷୀ ବୋଲି ମନେ କରୁଛନ୍ତି କୃଷ୍ଣ, ମୁଁ ଯେମିତି ଦୋଷ କରିଛି। ଗଲେ ରାଧାରାଣୀଙ୍କ ପାଖକୁ, ପାଖରେ ଠିଆ ହେଇ ମୁହଁ ତଳକୁ କରି, ରାଧାଙ୍କ ମୁହଁକୁ ଚାହିଁନାହାନ୍ତି, ମୁହଁ ତଳକୁ କରି ପଦେ କହିଲେ, ରାଧେ। ଏତିକି କହିଛନ୍ତି। ରାଧା ଯୋଉ ଧରିଥିଲେ ହାତ ତଳକୁ ଆଣିଲେ, କୃଷ୍ଣଙ୍କ ମୁହଁକୁ ଅନେଇଲେ, କହିଲେ, ବାସ୍, ଆଉ କାହିଁକି ରାଧା ବୋଲି କହୁଛ? ଆଉ କାହିଁକି ତମ ରାଧାକୁ ଡାକୁଛ? ତମକୁ ତ ମଥୁରାର ମାୟା ଟାଣିଲାଣି ନା? ତମକୁ ମଥୁରା ନଗରୀ ଆନନ୍ଦ ଦବ। କଣ କାମ ଏ ରାଧାଟା ପାଖରେ? ଏ ଶ୍ୟାମ, ମନେ ଅଛି ନା ତମର? କେତେ ନିନ୍ଦା, କେତେ ଗାଳି, କେତେ ଅପବାଦ ଏ ରାଧାରାଣୀ ତମ ପାଇଁ ମୁଣ୍ଡେଇଥିଲା, ମନେ ଅଛି ନା? ମନେ ଅଛି ନା ମୋହନ?